ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଯାଜପୁର ମା ବିରଜାଙ୍କ ପୀଠରେ। ଇଏ ବାହାରର ପରିସର ଦେଖନ୍ତୁ ସାଙ୍ଗମାନେ। ଏଇଠି ସମସ୍ତେ ଦୀପ ଲଗାଉଛନ୍ତି। ମୁଁ ବି ଗୋଟେ ଦୀପ ଲଗେଇଦେଲି, ମାଆଙ୍କୁ ପ୍ରଣାମ ଜଣେଇଦେଲି। ଦେଖନ୍ତୁ।
କଣ ସିଆଡ଼େ କଣ କରୁଛୁ ଯେ? ସିଆଡ଼େ କଣ?
ମନ୍ଦିରର ପ୍ରଥମ ଦ୍ୱାର, ଆମେ ଏଇ ବାଟେ ଆସିଲୁ। ତ ଏବେ ଚାଲନ୍ତୁ ଆମେ ମାଆଙ୍କୁ ଟିକେ ଦର୍ଶନ କରିଦେବା ଆଉ ମନ୍ଦିରର ଚାରିପାଖ ଟିକେ ପରିକ୍ରମଣ କରିବା। ତ ଆସନ୍ତୁ। ଆଦିପ ଦେଖେଇ, ଏ ମୋ ପୁଅ ଗୋଟେ ଚନ୍ଦନ ଲଗେଇଲା, ସିଏ ଗୋଟେ ଚନ୍ଦନ ଲଗେଇ ସାରିଲାଣି, ମୁଁ ଲଗେଇନି। ତ ହଉ, ଏବେ ଆସନ୍ତୁ।
ବାବୁ।
ମାଆଙ୍କର ସାଜସଜ୍ଜା ହେଇଛି। ମାଆଙ୍କର ଜନ୍ମଦିନ ଥିଲା, ସେଥିପାଇଁକା ମାଆଙ୍କର ଏମିତି ସବୁ ସାଜସଜ୍ଜା ହେଇଛି। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ। ଏଇପଟେ ଗଲେ ମାଆଙ୍କୁ ଆମେ ଦର୍ଶନ କରିବା। ମାନେ ମାଆଙ୍କୁ ଦର୍ଶନ କରିଦେଲୁ। ତ ଠାକୁର ମାଆଙ୍କର ଫଟୋ ଉଠାଯାଏନି ଭିତର ପଟୁ, ପୂଜାରୀ ନନା ମାନେ ମନା କଲେ। ତ ସେଥିପାଇଁକା ଇଏ ସବୁ ବାହାରର ପରିସର ଦେଖ। ଏଇପଟେ ଆସନ୍ତୁ, ଆମେ ଦେଖିବା। ଏଠି ହନୁମାନ ପ୍ରଭୁ।
କାଇଁ? ବୁଲିକି ଯିବାକୁ ପଡ଼ିବ।
ଏପଟେ ଆଉ ରାସ୍ତା ନାହିଁ ଆଉ ନା, ଏପଟେ ସବୁ ବାଉଁଶ, ଏପଟେ ବାଉଁଶ ବାଡ଼ ହେଇଯାଇଛି।
ଚାଲ।
ଏଇଠି କୋଉ ପଟେ ଅଛି?
ଆଣନୁ ଆଣନୁ ନଗଉନୁ।
ମୋ ପୁଅ ଚନ୍ଦନ ଲାଗି ଯାଉଛି। ଇଏ ମା ବିରଜାଙ୍କର ସମ୍ପୂର୍ଣ୍ଣ ମନ୍ଦିର। ଯେଉଁମାନେ ଯାଜପୁରରେ ରହୁଛନ୍ତି, ସେମାନେ ତ ସବୁବେଳେ ମାଆଙ୍କୁ ଦର୍ଶନ କରିପାରୁଥିବେ। କିନ୍ତୁ ଯେହେତୁ ଆମେ ଦୂର ବାଟରୁ ଆସିଛୁ, ପୁରୀ ଜିଲ୍ଲାରୁ ଆସିଛୁ, ଆମେ ତ ଦର୍ଶନ କରିପାରୁନୁ। ପ୍ରଥମ ଥର ପାଇଁ ମୁଁ ଆସିଛି, ଆଜି ମାଆଙ୍କୁ ଦର୍ଶନ କଲି। ବହୁତ ପାଖରେ ଥାଇକି ମାଆଙ୍କୁ ଦର୍ଶନ। ଏଠି ସବୁ ଭୋଗରାଗ ବିକ୍ରି ହେଉଛି, ଦୀପ ଭୋଗ ସବୁ ବିକ୍ରି ହେଉଛି ଏଠି। ଆମେ ତ ଘରୁ ଦୀପ ନେଇ ଆସିଥିଲୁ, ତ ସେଥିପାଇଁକା ଆମେ ଦୀପ ଲଗେଇଦେଲୁ, ଆଉ ଦୀପ ଆମକୁ କିଣିବା ପାଇଁ ପଡ଼ିଲାନି। କେତେ ସାଜସଜ୍ଜା ହେଇଛି ବାହାରେ ତ, ମନ୍ଦିର ବାହାରେ ତ ବହୁତ ସାଜସଜ୍ଜା ହେଇଛି ଫୁଲରେ। ସେଇଟା ଆପଣମାନଙ୍କୁ ମୁଁ ଦେଖେଇନି, ଦେଖେଇଦେବି। ଏପଟେ ଆସ ପୁଅ, ଏପଟେ ଆସ। ପ୍ରଭୁ, ଏଠି ଭୋଳାନାଥ ଅଛନ୍ତି ପ୍ରଭୁ। ଦେଖନ୍ତୁ।
ଏଇଠି ଆସ, ଗଛରେ ବାନ୍ଧିଦିଅ, ନିଅ। ମାଙ୍କ ଗଛରେ ବାନ୍ଧି ପରିବା ନାକ ଠାକୁର ଗଛରେ ବାନ୍ଧି ଧର ନିଅ। ବଉଳ ଗଛରେ ବାନ୍ଧି, ସ୍ୱାମୀ ନାକ ପିଲା ଛୁଆ ମଙ୍ଗଳ ପାଇଁ ବାନ୍ଧି ମନା କରନ୍ତି। ଧର ନିଅ, ଆସିବ ଦେବସ୍ଥାନରେ ବାନ୍ଧି ଧର ନିଅ।
ସବୁ ମାନସିକ କରୁଛନ୍ତି ତ ସେଥିପାଇଁ ଏଇ ବଉଳ ଗଛରେ ଏସବୁ ବାନ୍ଧୁଛନ୍ତି।
ମାଆଙ୍କ ପାଖରେ ମାନସିକ କରିକି ମନସ୍କାମନା ପୂର୍ଣ୍ଣ ହଉ ବୋଲି ସମସ୍ତେ ଚାହାନ୍ତି, ମନସ୍କାମନା ପୂର୍ଣ୍ଣ ହଉ। ତ ସେଥିପାଇଁକା ମନ ଭିତରେ କିଛି ରଖିକି ମାଆଙ୍କ ପାଖରେ ମନସ୍କାମନା ପାଇଁ ବନ୍ଧାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ। ଯେହେତୁ ମନ୍ଦିର ଭିଡ଼ ନଥିଲା, ଫାଙ୍କା ଥିଲା, ସେ ତ ସେଥିପାଇଁକା ବହୁତ କମ୍, ମାନେ ସକାଳୁ ସକାଳ ସମୟ ଯେହେତୁ, ସେଥିପାଇଁକା ମନ୍ଦିର ଭିଡ଼ ନାହାନ୍ତି, ପୁରା ଫାଙ୍କା ମନ୍ଦିର। ମାଆଙ୍କର ଏଇଟା ନାଭି ଗ୍ରହ। ଦେଖନ୍ତୁ ସାଙ୍ଗମାନେ, ଇଏ ମାଆଙ୍କର ଯେତେବେଳେ ପର୍ବ ହୁଏ, ଇଏ ମାଆଙ୍କର ସବୁ ଟାହିଆ, ଇଏ ଯେଉଁ ମାନେ ବଜାଯାଏ, ଏସବୁ ଜିନିଷ ଏଠି ରଖାଯାଇଛି। ମାଆଙ୍କର ଯେତେବେଳେ ପର୍ବ ହୁଏ, ସେସବୁ କାମରେ ଲାଗେ। ମାଆଙ୍କର ବାହନ। ମାନେ ମୋ ପୁଅର ହାତ ପାଉନି ବୋଲି ସେ ଘଣ୍ଟି ବଜେଇଦେଲା। ହାତ ପାଉନି ବୋଲି ତାକୁ ଟେକିଦେଲି, ସେ ଘଣ୍ଟି ବଜେଇଲା। ତ ସାଙ୍ଗମାନେ, ବହୁତ ଭଲରେ ଭଲରେ ମାଆଙ୍କର ଦର୍ଶନ ହେଇଗଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଚାରିପଟ ଏତେ ସୁନ୍ଦର ଜାଗା ମୁଁ ଦେଖିନଥିଲି କି ଭଲରେ ମାଆଙ୍କର ଦର୍ଶନ କରିନେଲୁ। ଗହଳି ନଥିଲା। ହଁ, ନଟିଆ କାଇଁ? ହଁ, ତ ଦର୍ଶନ କରିସାରିଲୁ, ଏବେ ସମସ୍ତେ ଯାଉଛୁ। କେତେ ସୁନ୍ଦର ସଜା ହେଇଛି। ମୁଁ କହିଥିଲି ଯେ ସାଙ୍ଗମାନେ କହୁଥିଲି ମାଆଙ୍କର ଜନ୍ମଦିନ ଥିଲା ବୋଲି, ତ ଭିତରେ ଫୁଲରେ କେମିତି ସଜା ହେଇଥିଲା, ବାହାର ପଟେ ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜା ହେଇଛି। ବାହାର ପଟ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ହଁ, କ'ଣ କିଣାକିଣି କରିବା?
ହଁ।
କିଣାକିଣି କରିବା। ହଉ, ତାର ବହୁତ ଫେଭରେଟ୍ ଜିନିଷ ହେଉଛି ଆଗେ କିଣାକିଣି, ଖେଳଣା ନେଇଥିବ। ଖେଳଣା କିଣିକି 4 ଦିନ ପରେ ସେ ନଥିବ, ତାକୁ ଭାଙ୍ଗିକି ରଖିଦେଇଥିବ। ତ ତାର ନଜର ପଡ଼ିଗଲା ଖେଳଣା ଉପରେ, ତ ସେଥିପାଇଁକା ମୋତେ ସେ ଭିଡ଼ିକି ନେଉଛି ଖେଳଣା କିଣିବା ପାଇଁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।